ଓଡ଼ିଶା ଲୋକସେବା ପେନସନ ଆଇନ 1992ରେ ରାଜ୍ୟ ସରକାର ସଂଶୋଧନ କରିଛନ୍ତି। ରାଜ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଏକୀକୃତ ପେନସନ ଯୋଜନା ଲାଗୁ କରିବା ପାଇଁ ଗତ ଫେବୃଆରୀରେ ରାଜ୍ୟ କ୍ୟାବିନେଟ ଅନୁମତି ପ୍ରଦାନ କରିଥିଲା। ଆଜିର ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ ପ୍ରକାର ସର୍ତ୍ତ ପୂରଣ କରିଥିବା କର୍ମଚାରୀ ଅବା ସେମାନଙ୍କ ପରିବାରକୁ କେତେ ପରିମାଣର ପେନସନ ମିଳିବ, ତାହା ଏହି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ବିଭିନ୍ନ ବର୍ଗର କର୍ମଚାରୀଙ୍କ ଅବସରକାଳୀନ ପ୍ରାପ୍ୟ 15 ଲକ୍ଷ, 20 ଲକ୍ଷ ଏବଂ 25 ଲକ୍ଷ ଟଙ୍କା ଅଧିକ ହୋଇନଥିବ ବୋଲି ଏଥିରେ ସର୍ତ୍ତ ରଖାଯାଇଛି। ସେହିପରି ଯଦି କେହି କାର୍ଯ୍ୟରୁ ଇସ୍ତଫା ଦେଇଥାନ୍ତି, ତାହେଲେ ତାହା ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ପୂରଣ କରିଥିବା ଜରୁରୀ। କର୍ମଚାରୀଙ୍କ କାର୍ଯ୍ୟକାଳ 10 ବର୍ଷ ହୋଇଥିଲେ ମାସିକ 10,000 ଟଙ୍କା ଏବଂ ମୃତ୍ୟୁ ହୋଇଥିଲେ 60% ପେନସନ ମିଳିବ। 25 ବର୍ଷ ଚାକିରି କରିଥିଲେ ମୂଳ ଦରମା 50% ମିଳିବ। ପେନସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ପ୍ରଦାନ ବ୍ୟବସ୍ଥା ରହିଛି। ଜାତୀୟ ପେନସନ ଯୋଜନା ପାଇଁ ଯୋଗ୍ୟ କର୍ମଚାରୀଙ୍କୁ ଏକୀକୃତ